ଗତକାଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମଧ୍ୟରେ ଶ୍ରୀକ୍ଷେତ୍ରରେ ରଥଟଣା ଶେଷ ହୋଇଛି। ଏହାର ଶ୍ରେୟ ନେବାକୁ ଯାଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ପ୍ରେମୀ, ତାଙ୍କ ଭକ୍ତ ଅଗଣିତ ଏ ବିଶ୍ୱରେ। ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରିଲେ, ତେଣୁ ଆମେ ସମସ୍ତେ ଦର୍ଶନ ପାଇଲେ। କିନ୍ତୁ ଏଇଟା ସତ ଯେ ରାଜ୍ୟ ସରକାର ଆବେଦନକାରୀଙ୍କ ସହିତ ମିଶିକିରି କୋର୍ଟକୁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ଅନରେବଲ ସୁପ୍ରିମକୋର୍ଟକୁ ବିଭ୍ରାନ୍ତି କରିବା ପାଇଁକି ତଥ୍ୟ ରଖିଥିଲେ।
ବିଜେଡି ନାହିଁ, ଏଠି ନବୀନ ନାହିଁ, ମୋଦି ନାହିଁ, ସ୍ୱୟଂ ଜଗନ୍ନାଥ ସେ ତାଙ୍କ ରଥ ଚଲେଇଲେ। ପୁରୀ ରଜା ସେ କ'ଣ କେଉଁ ଦଳର? ସେ ବି 3 ଦିନ ଆଗରୁ କହିଲେ ସୁପ୍ରିମକୋର୍ଟ ଯାହା କହିଛି ଆମେ ମାନିବୁ।
କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, ସବୁ କଥା ଜନସାଧାରଣଙ୍କ ସ୍କ୍ରୁଟିନିରେ ରହିଛି। ଏ ସମୟରେ କାହାକୁ କିଛି ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।